କଂଗ୍ରେସ ସଂକଳ୍ପ ଯାତ୍ରାର ଆଜି ଶେଷ ଦିନ। ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରି ସାରିଛି ଦଳ। ସାମିଲ ହୋଇଛନ୍ତି ହଜାର ହଜାର କଂଗ୍ରେସ ନେତା ଓ କର୍ମୀ। 3 ଦିନ ଧରି ଚାଲିଥିବା ପଦଯାତ୍ରା ପୁରୀ ଶ୍ରୀମନ୍ଦିର ନିକଟରେ ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରସ୍ତୁତ ହେବ ଦଳର ରଣନୀତି। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜ ପତିଆରାର ପ୍ରଦର୍ଶନ କରୁଛି। ଯୁବ, ଛାତ୍ର, ମହିଳା, ସେବା ଦଳ ସମସ୍ତେ ଯାତ୍ରାରେ ଏକାଠି ହୋଇଛନ୍ତି। ପ୍ରଥମ ଦିନରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରାର ଆରମ୍ଭ ହୋଇ ପିପିଲିରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ପିପିଲି ବ୍ଲକ ଛକରୁ ପଦଯାତ୍ରା ବାହାରି ଦାଣ୍ଡ ମକୁନ୍ଦପୁର, ମଙ୍ଗଳପୁର ବଜାର ଦେଇ ତେଇଶପୁର କାଙ୍କନାଡୁଆ ଛକରେ ପହଞ୍ଚିଥିଲା। ରାସ୍ତାରେ ମହିଳା, ଚାଷୀ ଓ ବ୍ୟବସାୟୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ କଂଗ୍ରେସ ନେତା। ଲୋକମାନଙ୍କ ସମସ୍ୟା, ଅଭାବ ଅସୁବିଧା ପଚାରି ବୁଝିଥିଲେ। ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ଚାଲିଛି ସଂକଳ୍ପ ଯାତ୍ରା। ଏବେ ଦଳ ଆସି ବାଟ ମଙ୍ଗଳାଙ୍କ ସାମ୍ନାରେ ପହଞ୍ଚିଛି। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସାରା ଓଡ଼ିଶାରୁ ଆଜି ଭକ୍ତ ଦାସକୁ ସ୍ୱାଗତ କରିବା ପାଇଁ ଆଉ ସଂକଳ୍ପ ନେବା ପାଇଁ ସାରା ଓଡ଼ିଶାରୁ ଆଜି କଂଗ୍ରେସ ଭାଇମାନେ, କଂଗ୍ରେସ ନେତାମାନେ ସମସ୍ତେ ଆଜି ପୁରୀ ପହଞ୍ଚନ୍ତି। କଂଗ୍ରେସର ସଂକଳ୍ପ ଏଇଆ ଯେ ସେ ଯେଉଁ ବିଗତ 25 ବର୍ଷ ସରକାର ଦୁର୍ନୀତି ଆଉ ଏ ଯେଉଁ 8 ମାସର ସରକାର ଯେଉଁ ମିଛ କଥା କହିକି ଚଲେଇଛନ୍ତି, ତାକୁ ଏଥରକ କଂଗ୍ରେସ ଦଳ ନିଶ୍ଚିତ ଭାବେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ। ଆଉ ଆଗାମୀ ଦିନରେ ଆଶା କରୁଛୁ କଂଗ୍ରେସ ଏଇ ପଞ୍ଚାୟତ ଇଲେକ୍ସନରେ ଭକ୍ତ ଦାସଙ୍କ ନେତୃତ୍ୱରେ ବହୁତ ଭଲ ରେଜଲ୍ଟ କରୁଛି। ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲା ହେଉ, ବିଭିନ୍ନ ପଞ୍ଚାୟତ ୱାର୍ଡ଼ ସ୍ତରରେ କଂଗ୍ରେସ ଲୋକ ଯେଉଁମାନେ ଥିଲେ, ସେମାନେ ଯେଉଁ ଟିକେ ଦବିକି ଥିଲେ, ଏବେ ସମସ୍ତେ ରାସ୍ତାକୁ ଓହ୍ଲେଇବେ। ଆମେ ଆଶା କରୁଛୁ କଂଗ୍ରେସ ଦଳ ନିଶ୍ଚିତ ଭାବେ ଏଥରକ ବିରାଟ ଆନ୍ଦୋଳନ ଠିଆ କରିବ ଏ ଦୁର୍ନୀତି ବିରୁଦ୍ଧରେ।